ଥରେ ଏକ ଜଙ୍ଗଲରେ ଗୋଟିଏ ସିଂହଟିଏ ଥାଏ। ସେ ଶକ୍ତିହୀନ ହେବା ଯୋଗୁଁ ଜଙ୍ଗଲର ଅନ୍ୟ ହିଂସ୍ରଜନ୍ତୁମାନେ ତାକୁ ଖୁବ୍ ହଇରାଣ କରୁଥିଲେ ଓ ଶିକାରରୁ ମଧ୍ୟ ଭାଗ ଦେଉନଥିଲେ।
ପଳା ଏଠାରୁ, ଏଠାରେ ତୋର କୌଣସି ଭାଗ ନାହିଁ।
ଏହା ଶୁଣି ସେ ଚାଲିଗଲା, କାରଣ ତା ପାଖେ ସେମାନଙ୍କ ସହ ଲଢ଼ିବା ପାଇଁ ଶକ୍ତି ନଥିଲା ଓ କହିଲା,
ଗୋଟିଏ ଦିନ ମୁଁ କେବଳ ଏଇ ଜଙ୍ଗଲରେ ନୁହଁ, ପୁରା ପୃଥିବୀ ଉପରେ ରାଜତ୍ୱ କରିବି।
ଏହାପରେ ସେମାନେ ଖାଇସାରି ଯିବା ପରେ ସିଂହଟି ଯାଇ ସେଠାରେ ପହଞ୍ଚିଲା। ତାକୁ ପ୍ରବଳ ଭୋକ କରୁଥାଏ, ତେଣୁ ସେ ଏକ ହାଡ଼ ଉଠେଇ ସେଠାରୁ ଚାଲିଗଲା। ତାକୁ କେହି ଦେଖି ନ ଯାଉ, ତେଣୁ ସେ ଏକ ଗୁମ୍ଫା ଖୋଜିବାକୁ ଲାଗିଲା ଓ ଦିନ ସରିବା ସହ ସେ ଏକ ଗୁମ୍ଫା ପାଇଲା ଓ ତା ଭିତରକୁ ଯାଇ ଯେମିତି ହାଡ଼ଟିକୁ ତଳେ ରଖିଛି, ସେଠାରେ ଏକ ଅଦ୍ଭୁତ ଜୀବ ଆସି ପ୍ରକଟ ହେଲା ଓ କହିଲା,
ସ୍ୱାଗତ ମୋର ଏଇ ଗୁମ୍ଫାକୁ।
କିଏ ତୁମେ?
ଏଇ ଗୁମ୍ଫା ମୋର ଅଟେ ଓ ମୁଁ ତୁମ ପରି ହିଁ କାହାର ଅପେକ୍ଷାରେ ଥିଲି।
ମୋ ପରି? କାହିଁକି?
ମୁଁ ଏଇ ଗୁମ୍ଫାରେ ଅନେକ ବର୍ଷ ଧରି ରହି ଆସୁଛି ଓ ଯେତେ ବି ପଶୁ ଏଠାକୁ ଆସୁଛନ୍ତି, ମୋତେ ଡରି ଏଠାରୁ ଚାଲି ଯାଉଛନ୍ତି। କିନ୍ତୁ ତୁମେ ସେମାନଙ୍କ ଠାରୁ ଭିନ୍ନ।
ଭିନ୍ନ? ତୁମକୁ ଡରୁଛନ୍ତି? କ'ଣ ଏହା ଏକ ଥଟ୍ଟା କି?
ତୁମ ଭିତରେ ମୁଁ ଏକ ବିରଳ ଭୋକ ଦେଖିପାରୁଛି, ଶକ୍ତିର ଭୋକ, ଓ ତୁମେ ଖୁବ୍ ନିର୍ଭୟ ମଧ୍ୟ। ତେଣୁ ମୁଁ ତୁମକୁ ଏକ ସୁଯୋଗ ଦେବି, ଯାହାଦ୍ୱାରା ତୁମେ ସେ ସବୁ ପାଇପାରିବ ଯାହା ତୁମେ ଚାହଁ।
ହେଲେ ଏସବୁ ଆପଣ ମୋତେ କାହିଁକି ଦେଉଛନ୍ତି? ଆପଣ କ'ଣ ଚାହାନ୍ତି?
ଏହା ତ ସତ ଯେ ଦୁନିଆରେ କେହି କାହା ପାଇଁ ଏମିତି କିଛି କରେନା। ତୁମେ ବାସ୍ ନିଜ ଶକ୍ତିର ଫାଇଦା ଉଠାଅ ଓ ମୋର ତୁମଠୁ ବେଶୀ କିଛି ଦରକାର ନାହିଁ। ବାସ୍ ମୋତେ ଏହିପରି ହାଡ଼ ସବୁ ଦରକାର, ଏମିତି ହାଡ଼ ଯେଉଁଥିରେ ନା କୌଣସି ଖଣ୍ଡିଆ ଥିବ ନା ତାହା ଭାଙ୍ଗିଥିବ।
ହେଲେ ଏମିତି ହାଡ଼ରେ ଅସୁବିଧା କ'ଣ ଓ ଆପଣଙ୍କୁ ଏ ହାଡ଼ରୁ କ'ଣ ମିଳିବ?
ଭଙ୍ଗା ହାଡ଼ ଯୋଗୁଁ ତୁମ ଶକ୍ତି ମଧ୍ୟ ନଷ୍ଟ ହେବ ଓ ସେଥିରେ ମୋର କ'ଣ ଲାଭ ହେବ ତାହା ଜାଣିବା ତୁମର ଆବଶ୍ୟକ ନାହିଁ।
କ୍ଷମା କରିବେ ଓ ଏଇ ଶକ୍ତି ସବୁ ପାଇଁ ଧନ୍ୟବାଦ।
ଏହାପରେ ସେ ଚାଲିଗଲା ଓ ହାଡ଼ମାନଙ୍କ ସୁରକ୍ଷା ପାଇଁ ଗୁମ୍ଫା ବାହାରେ ଦୁଇଟି ନୀଳ କୁଆଙ୍କୁ ଜଗେଇ ଦେଲା ଓ ବୁଲି ବୁଲି ହାଡ଼ମାନଙ୍କୁ ସଂଗ୍ରହ କଲା ଓ କହିଲା,
ମୁଁ କହିଥିଲି ନା, ଗୋଟିଏ ଦିନ ଆସିବ ମୁଁ ଏ ପୁରା ପୃଥିବୀ ଉପରେ ରାଜତ୍ୱ କରିବି। ଏବେ ସେ ସମୟ ଆସିଯାଇଛି।
ଏହାପରେ ତାର ଶକ୍ତି ବଢ଼ିବାକୁ ଲାଗିଲା ଓ ତାର ଶରୀର ସାମାନ୍ୟ ସିଂହଙ୍କ ଠାରୁ ବଡ଼ ହୋଇଗଲା ଓ ହାଡ଼ମାନଙ୍କ ବଢ଼ିବା ସହ ତାର ଶରୀରରେ ପକ୍ଷୀମାନଙ୍କ ପରି ଡେଣା ମଧ୍ୟ ଲାଗିଗଲା।
ଏବେ ତ ଏହା ଆରମ୍ଭ। ମୁଁ ହେବି ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଜୀବ। ମୋତେ ଅଟକିବା ପାଇଁ କେହି ନାହାନ୍ତି।
ଏହା କହି ସେ ଉଡ଼ିଗଲା ଓ ତାକୁ ଏମିତି ଭାବରେ ଉଡ଼ିବାର ଦେଖି ଜଙ୍ଗଲର ପଶୁପକ୍ଷୀମାନେ ଖୁବ୍ ଆଶ୍ଚର୍ଯ୍ୟ ହେଲେ ଓ କହିଲେ,
ଏହା କ'ଣ? ଏହା କିପରି ହେଲା?
ଏକ ଉଡୁଥିବା ସିଂହ! ଏହା ଖୁବ୍ ବିଚିତ୍ର ଅଟେ।
ଦେଖ, ତାର ଶରୀର ମଧ୍ୟ କେତେ ବିଶାଳ। ଏତେ ଶକ୍ତି ପାଇବା ପରେ ସେ ତ ନିଶ୍ଚୟ ଏହାର ଫାଇଦା ଉଠେଇବ।
ହଁ, ସେ ନିଶ୍ଚୟ ଆମକୁ ହଇରାଣ କରିବ।
ଏବେ ତ ୟାଠୁ ବଞ୍ଚିବାକୁ ଆମକୁ ଖୁବ୍ ପରିଶ୍ରମ କରିବାକୁ ପଡ଼ିବ।
ଯେତେବେଳେ ସେ ଅନ୍ୟ ସିଂହଙ୍କ ପରି ସାଧାରଣ ଥିଲା, ସେ ସେତେବେଳଠୁ ଦୁନିଆ ଉପରେ ରାଜତ୍ୱ କରିବାକୁ ଚାହୁଁଥିଲା। ଏବେ ତ ସେ ପୁରା ବ୍ରହ୍ମାଣ୍ଡ ଉପରେ ରାଜତ୍ୱ କରିବାକୁ ଚାହୁଁଥିବ।
ସେହି ଜଙ୍ଗଲରେ ଏକ ଗଧଟିଏ ଥିଲା, ଯିଏକି ନିଜ ଦୁନିଆରେ ମସ୍ତ ରହୁଥିଲା। ତାକୁ ଏକ ପରୀ ଆସି କହିଲା,
ମାଧବ, ତୁମେ ବହୁତ ସାହସୀ ଓ ବହୁତ ବୁଦ୍ଧିମାନ ମଧ୍ୟ। ତେଣୁ ମୁଁ ତୁମକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବାକୁ ଆସିଛି।
ତାହା ତ ମୁଁ ଅଟେ ଓ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ବନ୍ଧରେ କହିବା ପାଇଁ ମୁଁ ଏକ ଉପଯୁକ୍ତ ପାତ୍ର ଅଟେ।
ସେଇଥିପାଇଁ ତ ମୁଁ ତୁମ ପାଖକୁ ଆସିଛି।
ତାହେଲେ କୁହନ୍ତୁ, ତାହା କ'ଣ?
ପୁରା ଜଙ୍ଗଲରେ ଏକ ସିଂହ ଉପଦ୍ରବ କରୁଅଛି। ତୁମକୁ ତାକୁ ଅଟକାଇବାକୁ ହବ ଓ ମୁଁ ଜାଣେ ଏ କାମ କେବଳ ତୁମେ ହିଁ କରିପାରିବ।
ସିଂହ ଓ ମୁଁ? ହେଲେ
ବ୍ୟସ୍ତ ହୁଅ ନା, ମୁଁ ତୁମକୁ ଏକ ଉପାୟ ଦେବି ଯାହା ସାହାଯ୍ୟରେ ତୁମ କାମ ସହଜ ହୋଇଯିବ।
ଶୀଘ୍ର କୁହନ୍ତୁ, ମୁଁ ତାହା ନିଶ୍ଚୟ କରିବି।
ସେ ସିଂହ ତ ମାତ୍ର ଏକ ମାଧ୍ୟମ। ପ୍ରକୃତରେ ଗୁମ୍ଫା ଭିତରେ ରହୁଥିବା ପ୍ରାଣୀ ହିଁ ଏହାର ମୁଖ୍ୟ। ସେ ସିଂହ ମାଧ୍ୟମରେ ହାଡ଼ ସବୁକୁ ଜମା କରୁଛି ଓ ତାହା ପୂରଣ ହୋଇଗଲେ ସେ ପୁନଃ ଜୀବିତ ହୋଇଯିବ ଓ ପୁରା ଦୁନିଆକୁ ଶେଷ କରିଦେବ। ତୁମକୁ ତାକୁ ହିଁ ଅଟକାଇବାକୁ ହେବ।
ସିଂହ ସହ ଲଢ଼ିବାକୁ ପଡ଼ିବ, ତାହା ଶୁଣି ମୋର ଅବସ୍ଥା ଖରାପ ହେଲାଣି ଓ ତୁମେ ପୁଣି କହୁଛ ଯେ ତାଠୁ ବି ବଡ଼ ଶକ୍ତି ସେ ଗୁମ୍ଫାରେ ଅଛି। ମୋ ଦ୍ୱାରା ହବନି, ତୁମେ ଆଉ କାହାକୁ ଦେଖ।
ପୁରା କଥା ତ ଶୁଣିନିଅ, ତାପରେ କହିବ।
କୁହ।
ସେ ଗୁମ୍ଫାରେ ରହୁଥିବା ପ୍ରାଣୀ ଏବେ ପୁରାପୁରି ଶକ୍ତିହୀନ। ସେ ତୁମର କିଛି କରିପାରିବ ନାହିଁ। ସିଂହ ଯେତେବେଳେ ଶିକାର କରୁଥିବ, ତୁମେ ସେତିକି ବେଳେ ଗୁମ୍ଫା ଭିତରକୁ ଯାଇ ହାଡ଼ ସବୁକୁ ଭାଙ୍ଗିବାକୁ ହେବ। ତୁମକୁ କେବଳ ସେ ଦୁଇଟି ନୀଳ କୁଆଙ୍କୁ ହରେଇବାକୁ ପଡ଼ିବ, ତା ବି ବୁଦ୍ଧିରେ, ବଳରେ ତୁମେ ତାଙ୍କୁ ପାରିବନି, ବୁଝିଲ?
ଠିକ ଅଛି, ମୁଁ ଏହା ନିଶ୍ଚୟ ପାରିବି।
ଏହାପରେ ସେ ଯାଇ ସେଠାରେ ପହଞ୍ଚିଲା ଓ କୁଆଙ୍କୁ କହିଲା,
ଓ ମୋ କୁଆମାନେ, ଡେଣା ଥାଇ ମଧ୍ୟ ତୁମେ ଉଡ଼ି ପାରୁନ। ତୁମ ଦୁଃଖ ମୁଁ ବୁଝିପାରୁଛି। ଏକ ଦୁଃଖ ଭରା ଓ ଡର ଡରର ଜୀବନ।
ଡର ଡରର ଜୀବନ?
ହଁ, ମୁଁ ଜାଣେ ତୁମେ ସେ ସିଂହ ଭୟରେ ଉଡ଼ିବାକୁ ଇଚ୍ଛା ଥାଇ ମଧ୍ୟ ଉଡ଼ି ପାରୁନ। ତୁମେ ଯଦି ଚାହଁ, ମୁଁ ତୁମ ପାଇଁ ଏହି ସ୍ଥାନର ସୁରକ୍ଷା କରିପାରିବି। ତୁମେ ଯାଇ ନିଜ ଇଚ୍ଛା ପୂରଣ କର।
ସତରେ ତୁମେ ଏହା ଆମ ପାଇଁ କରିବ? ଧନ୍ୟବାଦ।
ଏହାପରେ ସେ ଦୁଇ କୁଆ ଉଡ଼ିଗଲେ ଓ ମାଧବ ଗୁମ୍ଫା ଭିତରକୁ ଯାଇ ହାଡ଼ ସବୁକୁ ଭାଙ୍ଗିଦେଲା। ଓ ଏପଟେ ସିଂହଟି ଗୁମ୍ଫାଠୁ ଖୁବ୍ ଦୂରରେ ଶିକାର କରୁଥାଏ ଓ ଉଡ଼ିବାକୁ ଚେଷ୍ଟା କଲା, କିନ୍ତୁ ସେ ଉଡ଼ିପାରିଲା ନାହିଁ ଓ ତାର ଶରୀର ମଧ୍ୟ ଛୋଟ ହୋଇଗଲା। ଓ ଏଥିରୁ ସେ ଅଜ୍ଞାତ ଭାବେ ପଡ଼ିଆ ମଝିରେ ଉଡ଼ିବାକୁ ଚେଷ୍ଟା କରୁଥାଏ। ଏହା ଦେଖି ପଶୁ ପକ୍ଷୀମାନେ ତାକୁ ଘେରିଗଲେ ଓ କହିଲେ,
ତୁ ଆମକୁ ଖୁବ୍ ହଇରାଣ କରିଛୁ, ଏବେ ଆମ ପାଳି।
ଏହା କହି ସମସ୍ତେ ମିଶି ତାକୁ ମାରିଦେଲେ। ଥରକର କଥା, ଗୋଟିଏ ଗାଁରେ ଗୋପାଳ ନାଁରେ ଜଣେ ଲୋକ ରହୁଥିଲା। ଗୋପାଳ ଏକ ହାଣ୍ଡିଆ ବେପାରୀ ଥିଲା। ଦିନେ ରାତିରେ ଗୋପାଳ ହାଣ୍ଡିଆ ଆଣିବାକୁ ଯାଇଥାଏ। ବାଟରେ ସେ ଏକ ପିଶାଚିନୀକୁ ଦେଖିଲା।
ହେ ପ୍ରଭୁ, ଇଏ ତ ପିଶାଚିନୀ! ମୋତେ ଶୀଘ୍ର ଦୌଡ଼ିବାକୁ ପଡ଼ିବ, ନହେଲେ ଇଏ ଯଦି ମୋତେ ଦେଖିନେଲା ମୁଁ ତ ଗଲି।
ଆରେ ବା ମଣିଷ, ଦୌଡ଼ି ପଳଉଛୁ? କେତେ ଦୂର ଯିବୁ? ମୋଠୁ ଶୀଘ୍ର ଯାଇପାରିବୁନି। ମୁଁ ବି ତ ଦେଖେ ତୁ କେତେ ଶୀଘ୍ର ଦୌଡ଼ି ପାରିବୁ।
ହେ ପ୍ରଭୁ, ପିଶାଚିନୀ ମୋତେ ଦେଖିନେଲା, ଦେଖିନେଲା ରେ! ଏବେ ମୁଁ କ'ଣ କରିବି? ଦୌଡ଼ିବି, ଶୀଘ୍ର ପଳେଇବି। ଚାଲ ବାବା, ପଳେଇ ଚାଲ।
ତୁ ତ ବହୁତ ଜୋରରେ ଦୌଡ଼ୁଛୁ, ଥକିଗଲୁ ନା କ'ଣ? ରହିଗଲୁ କାହିଁକି?
ମୋତେ ଛାଡ଼ିଦେ।
ଧତ୍, ଦୁନିଆକୁ ବିଦାୟ କହିଦେ। ମୁଁ ତୋ ବିଷୟରେ ସବୁ ଜାଣିଛି। ତୁ ମଲା ପରେ ତୋ ଶରୀର ଧାରଣ କରି ହାଣ୍ଡିଆ ବିକିବି ଓ ଲୋକମାନେ ନିଶାରେ ବେହୋସ ହେଲେ ତାଙ୍କୁ ମାରି ଖାଇଯିବି।
ଏହାପରେ ସେ ତାକୁ ମାରି ତା ରୂପ ଧରି ଗାଁକୁ ଆସିଲା ଓ ହାଣ୍ଡିଆ ବିକିବାକୁ ଲାଗିଲା।
ଗୋପାଳ ଭାଇ, ଆଜି ତୁ ଅଲଗା ଲାଗୁଛୁ।
ଅଲଗା କ'ଣ?
ତୋ ବ୍ୟବହାର ଝିଅ ପରି ଲାଗୁଛି।
ଚୁପଚାପ ଘରକୁ ଯା, ତୋତେ ନିଶା ହେଇଗଲାଣି।
ଏହାପରେ ସେଦିନ ବେହୋସ ହୋଇ ପଡ଼ିଥିବା ଲୋକମାନଙ୍କ ମଧ୍ୟରୁ ଜଣକୁ ମାରିଦେଲା।
ଆରେ, ମାଧବ ଭାଇ କୁଆଡେ ଗଲା?
ସେ ଘରକୁ ଚାଲି ଯାଇଥିବ।
ନାଇଁ, କାଲି ସେ ଆମ ସହ ଥିଲା।
ତୁ ତ ନିଶାରେ ଥିଲୁ, ତୋର ତ କିଛି ମନେ ନାହିଁ। ସେ କାଲି ଘରକୁ ଚାଲି ଯାଇଥିଲା। ଆଉ ଏବେ ତୁ ଯା, ସନ୍ଧ୍ୟାରେ ଆସିବୁ।
ସେମାନେ ସେଠାରୁ ଚାଲିଗଲେ। ଯିବା ବାଟରେ ସେମାନେ ମାଧବକୁ ଦେଖିଲେ। ସେ ସେଠାରେ ମରିକି ପଡ଼ିଥିଲା। ଏହା ଦେଖି ସେମାନେ ଡରି ସେଠାରୁ ଚାଲିଗଲେ ଓ ପରଦିନ ବସି ଆଲୋଚନା କଲେ।
ଜାଣିଛୁ ଗୋପାଳ ଭାଇ, ମାଧବ ଭାଇ ନା ମରିଯାଇଛି।
ଆରେ କେମିତି? ସେ ତ କାଲି ଏଠୁ ଗଲାବେଳେ ଠିକ୍ ଥିଲା।
ମତେ ତ ଲାଗୁଛି ମାଧବ ଭାଇର କିଏ ହତ୍ୟା କରିଛି।
ହଁ, ମତେ ବି ସେଇଆ ଲାଗୁଛି।
ଏହାପରେ ସେମାନେ ଏହିପରି କଥା ହେବା ବେଳେ ହାଣ୍ଡିଆ ପିଇ ବେହୋସ ହୋଇଗଲେ ଓ ପିଶାଚିନୀ ସେମାନଙ୍କ ମଧ୍ୟରୁ ଆଉ ଜଣକୁ ମାରିଦେଲା। ସେ ଏହିସବୁ କରିବା ବେଳେ ସେହି ବାଟ ଦେଇ ଯାଉଥିବା ଜଣେ ଲୋକ ଏସବୁ ଦେଖିଲା ଓ ଡରି ଚାଲିଗଲା ଓ ଗାଁରେ ସମସ୍ତଙ୍କୁ କହିଲା।
ହେ ପ୍ରଭୁ, ସମସ୍ତେ ଜାଣିଛ, ହାଣ୍ଡିଆ ବେପାରୀ ଗୋପାଳ ମଣିଷ ନୁହେଁ, ପିଶାଚିନୀ। ମୁଁ କାଲି ନିଜ ଆଖିରେ ଦେଖିଛି।
ଲାଗୁଛି ତୋ ନିଶା ଉତୁରିନି। ତୁ ହୋସରେ ଅଛୁ ତ?
ଆରେ ଭାଇ, ମୋ ଉପରେ ଭରସା କର।
ଯଦି ବିଶ୍ୱାସ ନ ହଉଛି ତାହେଲେ ଚାଲ ମୋ ସହ।
ଏହାପରେ ସେ ସମସ୍ତଙ୍କୁ ନେଇ ପିଶାଚିନୀର ଅସଲ ରୂପ ଦେଖେଇଲା।
ଦେଖିଲ, ଏବେ ବିଶ୍ୱାସ ହେଲା ତ?
ହଁ ଭାଇ, ତମେ ଠିକ କହୁଛ।
ମୁଁ ତ ଆଜିଠୁ ସେ ଦୋକାନ ଆଡେ ଦେଖିବି ହିଁ ନାହିଁ।
ଏବେ କଣ ହବ? ସେ ଯଦି ଶିକାର ନ ପାଇବ, ତାହେଲେ ସେ ଗାଁରେ ପଶିବ ଓ ଆମ ସମସ୍ତଙ୍କୁ ମାରି ଖାଇଯିବ।
ସେମିତି କିଛି ହବନି। ସେ ଯଦି ପିଶାଚିନୀ, ତାହେଲେ ଆମେ ବି ମଣିଷ। ୟାକୁ ତ ଆମେ ଦେଖିନବା। ଚାଲ ସମସ୍ତେ, ଖାଲି କାଲି ସକାଳ ହବାକୁ ଦିଅ।
ଏହାପରେ ସକାଳୁ ସେ ଏକ ତାନ୍ତ୍ରିକ ପାଖକୁ ଗଲା ଓ କିଛି ଭସ୍ମ ଆଣିଲା ଓ ପିଶାଚିନୀ ପାଖକୁ ଗଲା ଓ କହିଲା,
ଗୋପାଳ ଭାଇ, ଆଜି ମୁଁ ତମ ସହ ଏକ ମ୍ୟାଜିକ କରିବି।
କିରେ, କଣ?
ତୁମକୁ ସେଥିପାଇଁ ପ୍ରଥମେ ବନ୍ଧା ହବାକୁ ହବ, ତାପରେ ଦେଖିବ।
ସତେ ନା କଣ?
ତୁମେ ଖାଲି ଦେଖ।
ମତେ ତ ବାନ୍ଧିଦେଲୁ, ଏବେ କଣ?
ଏବେ ଏହି ବିଭୂତି ପକେଇବା ପରେ ଦେଖିବ, ମ୍ୟାଜିକ ହବ, ମ୍ୟାଜିକ।
ଏହାପରେ ଶ୍ୟାମ ତା ଉପରେ କିଛି ଭସ୍ମ ପକେଇଲା ଓ ପିଶାଚିନୀ ପଥରରେ ପରିବର୍ତ୍ତିତ ହୋଇଗଲା ଓ ସମସ୍ତେ ଖୁସିରେ ରହିଲେ।